ହ୍ୟାଲୋ ସାଙ୍ଗମାନେ, ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଡାଇନୋସର ପାର୍କ ଯିବା। ତ ସେଠିକି ଦେଖିବା କେମିତି କ'ଣ ଜାଗା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠିକି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ବୋଧେ ଏଇଟା ଜଗନ୍ନାଥ ଟେମ୍ପଲ ସାଙ୍ଗମାନେ, ଜଗନ୍ନାଥ ନା ସାଇ ମନ୍ଦିର ବୋଧେ, ମୁଁ ତ ଏତେ ଜାଣିନି। ତ ସାଙ୍ଗମାନେ ଚାଲନ୍ତୁ ଡାଇନୋସର ପାର୍କ ଯିବା ସାଙ୍ଗମାନେ, ଆଉ ସେଠିକି ଦେଖେଇବୁ ସେଠିକି ଜାଗା କେମିତି ଅଛି। ଆପଣମାନେ ଆମ ଡାଇନୋସର ପାର୍କ ଆସିଛନ୍ତି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ ଚାଲନ୍ତୁ ଆଗକୁ ଯାଇକି ଆପଣ ସହ ଭେଟ ହେଉଛୁ। ତ ସାଙ୍ଗମାନେ ଆମେ ଫାଇନାଲି ପହଞ୍ଚି ସାରିଛୁ ଡାଇନୋସର ପାର୍କ, ଦେଖିପାରୁଥିବେ ଆପଣ। ତ ସାଙ୍ଗମାନେ ମୁଁ ଗଲା ଟାଇମ୍ରେ ଡାଇନୋସର ଦେଖେଇଦେବି। ଆଉ ଚାଲନ୍ତୁ ଦେଖିବା ଏଠିର ନଜାରା କେମିତି ଅଛି।
ସେମିତି କେମିତି ପ୍ରକାର ଲୋକ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ପିଲା ଛୁଆମାନେ ଏଠି ଖେଳନ୍ତି ଏଠିକି। ଆଉ ଦେଖିପାରୁଥିବେ ସେଠିକି ଖେଳୁଛନ୍ତି ଦୋଳି। ଆଉ ସାଙ୍ଗମାନେ ଏଠି ତ ଏବେ ଆସିନାହାନ୍ତି ଲୋକ, ରାତିରେ ବହୁତ ଆସନ୍ତି ସାଙ୍ଗମାନେ। ସାଙ୍ଗମାନେ ଏଇ ଜାଗାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ ଆମେ କଇଁ ଫୁଲ ଆଣିବାକୁ ଯାଉଛୁ, ମନ୍ଦିର ଯିବୁ, ସେଠିକି ପୂଜାରେ ଲାଗିବ, ତ ସେଥିପାଇଁ କଇଁ ଫୁଲ ନେବାକୁ ପଡ଼ୁଛି। ତ ସାଙ୍ଗମାନେ ଆମ ଡାଇନୋସର ପାର୍କ ଯିଏ ଯିଏ ଆସିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆପଣ କେଉଁ କେଉଁ ଗାଁରୁ ଦେଖୁଛନ୍ତି ସେଇଟା ବି କମେଣ୍ଟରେ ଲେଖିଦିଅନ୍ତୁ। ଏଇଠି କଇଁ ଫୁଲ। ତ ସାଙ୍ଗମାନେ ଆମକୁ ଫାଇନାଲି କଇଁ ଫୁଲ ମିଳିଗଲା, ଦେଖିପାରୁଥିବେ। ତ ଆକୁ କାଢ଼ିବାକୁ ଟିକେ ମୁସ୍କିଲ ଅଛି, କେମିତି କାଢ଼ିବା?
ସେତିକି ହଁ।
ହଁ ହେ ଡେଡି, ସେଟା ପାଖ ହବ, ସେଟା ପାଖ ହବ। ଦେଖ ଏখানে ଯିବୁ, ସେଠି ଯିବୁ আর ସେଟା କାଢ଼ିବୁ। ଯା
ନା।
କୋଉଠି? ସାଙ୍ଗମାନେ ଦେଖିପାରୁଥିବେ କଇଁ ଫୁଲ ଏଠି ଅଛି, ବେଶୀ ନୁହଁ, ଗୋଟେ ଦୁଇଟା ଦରକାର, ଦୁଇଟା ନେଇଯିବୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ
ରାତି ଯାଉଛି।
ସେଇ ଜାଗାଟା ସେଠିକି ୱାଟରଫଲ୍ ଆସେ, ସେଠିକି ସନ୍ଧ୍ୟା ଟାଇମ୍ ଛାଡ଼ନ୍ତି। ଆଉ ସେଠି ଲାଇଟିଂ ସିଷ୍ଟମ୍ ଅଛି, ସେଇଟା ଏଇଟା ରାତି ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଏ। ତ ସାଙ୍ଗମାନେ ମୁଁ ରିକମେଣ୍ଡ କରିବି ଆପଣମାନେ ଏ ଜାଗାକୁ ନିଶ୍ଚୟ ଆସନ୍ତୁ ଆଉ ଜାଗା ଦେଖିକି ଯାଆନ୍ତୁ, ଜାଗା ଭଲ ଅଛି। ତ ସାଙ୍ଗମାନେ ଦେଖାଡ଼ୁ ଯା। ତ ସାଙ୍ଗମାନେ ଚାଲନ୍ତୁ ଆଗକୁ ଯାଇକି ଆପଣ ସହ ଭେଟ ହେଉଛୁ। ତ ସାଙ୍ଗମାନେ ଆମେ ଫାଇନାଲି କଇଁ ଫୁଲ ତୋଳି ସାରିଲୁ। ତ ସାଙ୍ଗମାନେ ଏ ଗୋଟେ କଇଁ ଫୁଲ ପାଇଁକିରି ବହୁତ ଝଗଡ଼ା ଚାଲିଥିଲା। ତ ଆମେ CSF ସାର୍ଙ୍କୁ ପଚାରିକି ଗଲୁ, ସାର୍ କହିଲେ ହଁ ନିଅନ୍ତୁ, ଗୋଟେ ନିଅନ୍ତୁ, ପୂଜା ପାଇଁ ତ କାମ ଅଛି, ନେଇଯାଆନ୍ତୁ କହିଲେ। ତ ଏଠିର ଯିଏ ମେନ୍ ଅଛନ୍ତି ତାଙ୍କେ ଆସିକି ଆମକୁ ବହୁତ କିଛି କଥା ଶୁଣାଇଲେ। ତ ବହୁତ କିଛି ରିକ୍ୱେଷ୍ଟ କଲା ପରେ ଯାଇକି ଫୁଲ ଦେଲେ, ଫୁଲ ହାତରୁ ଛଡ଼ାଇ ନେଇଯାଇଥିଲେ। ତ ସାଙ୍ଗମାନେ ଏଠିକି ଯିଏ ବି ଆସିବ ଇଆଡ଼େ ସିଆଡ଼େ କିଛି ଛୁଆଁଛୁଇଁ କରିବନି, ଆଉ ମାନେ ତୋଳାତୋଳି କରିବନି ଫୁଲ ଜିନିଷ, ଆଉ ଯେଉଁଟା ଅଛି ସେମିତି ରହିବାକୁ ଦିଅନ୍ତୁ। ଆଉ ଆପଣ ଆସନ୍ତୁ ଏଠି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଯାଇକରି ଦେଖାଉଛୁ। ତ ଚାଲନ୍ତୁ ସାଙ୍ଗମାନେ ଆମେ ଯାଇକି ଡାଇନୋସର ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ଡାଇନୋସର ବସିଛି। ତ ସାଙ୍ଗମାନେ ଏଇ ପାର୍କରେ ଆସନ୍ତୁ ଆଉ ମଜା ନିଅନ୍ତୁ। ପାର୍କ ଆପଣଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଗେସ୍ କରନ୍ତୁ ଏଇଟା କେତେ ଫୁଟର ହେଇଥିବ। ତ ସାଙ୍ଗମାନେ ଆଉ ଚାଲନ୍ତୁ ଯିବା ଟାଇମ୍ରେ ଆପଣଙ୍କୁ ହନୁମାନ ମଧ୍ୟ ଦର୍ଶନ କରାଇବୁ। ଆଉ ସାଙ୍ଗମାନେ ଆସି ନେକ୍ସଟ ଥରକୁ ଯେତେବେଳେ ଆସିବୁ ଆପଣମାନଙ୍କୁ ସବୁ ଦେଖାଇବାକୁ ଚେଷ୍ଟା କରିବୁ ଆମ ଏଇ ଡାଇନୋସର ପାର୍କର ସବୁ ଦେଖାଇବାକୁ ଚେଷ୍ଟା କରିବୁ ସାଙ୍ଗମାନେ। ତ ଚାଲନ୍ତୁ ଆଉ ଆଗକୁ ଯିବା। ତ ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ହନୁମାନ ମନ୍ଦିର ପାଖରେ, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏ ଆମ ଦାମନଯୋଡ଼ିର ହନୁମାନ ଟେମ୍ପଲ। ଆଉ ଏଇଟା ଆଗରୁ ଥିଲା। ତ ସାଙ୍ଗମାନେ ଚାଲନ୍ତୁ ପେଟ୍ରୋଲ ପକାଇବାକୁ ଯିବା। ତ ସେଠିକି ଯାଇକି ଆମେ ଦେଖାଉଛୁ ସାଙ୍ଗମାନେ। ଏଇଟା ହେଉଛି ଆମ ବେଜାପୁର ସତ୍ସଙ୍ଗ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ତ ପିପିଏମ୍ କେତେବେଳେ ଉଡ଼ିଯିବ?
ଆଗର ପେଟ୍ରୋଲ ପମ୍ପ, ଆଗର ପେଟ୍ରୋଲ ପମ୍ପ।
ଆଗେ।
ସେଠି।
ଆଗେ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ଆମେ ପେଟ୍ରୋଲ ପମ୍ପ ପହଞ୍ଚିକି ଆପଣଙ୍କ ସହ ଭେଟ ହେଉଛୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ପେଟ୍ରୋଲ ପମ୍ପ। ଦେଖନ୍ତୁ କେତେ ଗଲା? 100 ଗଲା କି? ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଫାଇନାଲି ପେଟ୍ରୋଲ ପମ୍ପରେ ଅଛୁ। ତ ପେଟ୍ରୋଲ ପକାଇବାକୁ ଯାଉଛୁ। ଆଉ ଭାଇ ଏବେ ପେଟ୍ରୋଲ ପକାଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଯିବା ଆଗକୁ। ଚାଲ ଚାଲ ଚାଲ।
ଧର।
ତ ସାଙ୍ଗମାନେ ଦେଖିପାରିଲେ, ଏ ଆମ ପେଟ୍ରୋଲ ପମ୍ପ। ତ ସାଙ୍ଗମାନେ ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କ ସହ ଦେଖା ହଉଛି।